ଜୟ ଜଗନ୍ନାଥ ପିଲାମାନେ। ଏଇ ଭିଡ଼ିଓରେ ଆମେ ଆଜି ଚତୁର୍ଥ ଶ୍ରେଣୀ ଇଂରାଜୀ ବହିର ଚାପ୍ଟର 9, ସିଇଂ ୱିଥାଉଟ୍ ସିଇଂ ଚାପ୍ଟରଟି ପଢ଼ିବା। ଏ ଯେଉଁ ଲେଖା ହେଇଛି ଦେଖ ଏଠି, ସିଇଂ ୱିଥାଉଟ୍ ସିଇଂର ଅର୍ଥ କ'ଣ ନା ବିନା ଦେଖି ଦେଖିବା ବା ନ ଦେଖି ଦେଖିବା। ପିଲାମାନେ ଭାବୁଛ ତ, ନ ଦେଖିକି ଦେଖିବା, ବିନା ଦେଖି ଦେଖିବାର ଅର୍ଥ କ'ଣ ବୁଝିପାରୁଛ? ଯଦି ତୁମର ଆଖିରେ କ'ଣ କରିଦିଆଯିବ, ତୁମକୁ ଗୋଟେ ପଟି ବାନ୍ଧି ଦିଆଯିବ ବା ଯେକୌଣସି ଗୋଟେ କନା ଗୋଟେ ଦିଆଯିବ, ତୁମକୁ ଆଉ ଦେଖାଯିବ କି? ଦେଖାଯିବ ନାହିଁ। ଅନ୍ଧ ବ୍ୟକ୍ତିମାନେ କ'ଣ ଦେଖିପାରନ୍ତି କି? ସେମାନେ ଦେଖିପାରନ୍ତି ନାହିଁ। ସେମାନେ ତେବେ ଏ ଦୁନିଆକୁ କିପରି ବୁଝୁଛନ୍ତି ବା ଜାଣୁଛନ୍ତି, ସେ ବିଷୟରେ ଏ ଷ୍ଟୋରିଟି ଦେଖିବା। ୟା ବିଷୟରେ କ'ଣ ସବୁ ଦେଇଛି, ଚାଲ ଏବେ ଆଗେଇବା। ଦେଖ, ଏଠି ଯିବା ପୂର୍ବରୁ ଗୋଟେ ପ୍ରି ରିଡ଼ିଂ ଗୋଟେ ଅଛି ହେଲା। ପୂର୍ବ ପଠନ କ'ଣ ଦେଇଛି? ଗୋଟେ ଗୀତଟେ ଦେଇଛି। Let us sing and dance with this song. ପିଲାମାନେ ଗାଇବ ଏବଂ ଏଟାକୁ ନାଚିବ ବି ଆକ୍ସନ୍ କରିକି। ମୁଁ ଏଠି ଦେଖେଇ ପାରୁନାହିଁ, ଓକେ, ଆକ୍ସନ୍ ମୁଁ ଖାଲି ଗାଇ ଦେଉଛି, ବୁଝେଇ ଦେଉଛି। କ'ଣ ଦେଇଛି ଲକ୍ଷ୍ୟ କର ଏଠି। ଆଗେ ଏହାକୁ ମୁଁ ଗାଇ ଦେଉଛି। Two little hands go clap, clap, clap. Two little legs go tap, tap, tap. Two little eyes are open wide. One little head goes side to side. ଏହା ଅର୍ଥ ଏବେ ବୁଝିବା। ଟୁ ଲିଟିଲ୍ ହ୍ୟାଣ୍ଡସ୍, ପିଲାମାନେ ଦେଖ, ପିଲାମାନଙ୍କର ଯେଉଁ ଛୋଟ ଛୋଟ କେତୋଟି ହାତ ଥାଏ? ଦୁଇଟି ହାତ ଥାଏ। ହ୍ୟାଣ୍ଡସ୍ ମାନେ କ'ଣ? ହାତ ନାଇଁ କି? ଲିଟିଲ୍ ଅର୍ଥ କ'ଣ? ଛୋଟ। କ୍ଲାପ୍ର ଅର୍ଥ କ'ଣ ନା ତାଳି ମାରିବା। କ୍ଲାପ୍ର ଅର୍ଥ କ'ଣ କହିଲି? ତାଳି ମାରିବା। ଲେଗ୍ସର ଅର୍ଥ କ'ଣ? ଗୋଡ଼। ଟ୍ୟାପ୍ର ହେଉଛି ଏଠି କ'ଣ ନା ସାଉଣ୍ଡଟା। ଗୋଟେ ପିଲାମାନେ ଗୋଟେ ଟ୍ୟାପ୍ ଟ୍ୟାପ୍ ଗୋଟେ ସାଉଣ୍ଡ। ଓକେ, ବୁଝିବା ଏବେ। Two little hands go clap, clap, clap. ଆମର ଯେଉଁ ଛୋଟ ଦୁଇଟି କୁନି ହାତ ଅଛି, ଆମେ ସେଥିରେ କ'ଣ କରୁ ନା ତାଳି ବଜାଉ, clap, clap, clap. Two little legs go tap, tap, tap. ଆମର ଯେଉଁ କୁନି ଦୁଇଟି ଗୋଡ଼ ଅଛି, ସେଥିରେ ଆମେ ଟ୍ୟାପ୍ ଟ୍ୟାପ୍ ବା ଏଇଭଳିଆ ଆମେ ସାଉଣ୍ଡ କରିକି ପାଦ ପକଉ, ନାଇଁ କି? Two little eyes are open wide. ଆମର ଯେଉଁ ଛୋଟ ଛୋଟ କୁନି ଆଖି ଦୁଇଟି ଅଛି, ସେଗୁଡ଼ିକ ସବୁବେଳେ କ'ଣ ଅଛି? ଓପେନ୍ ଆଣ୍ଡ ୱାଇଡ୍। ସବୁବେଳେ ଆମ ପାଇଁ କ'ଣ ଅଛି? ଖୋଲା ଅଛି। ଓପେନ୍ ଆଣ୍ଡ ୱାଇଡ୍, ଖୋଲା ଅଛି ନା ନାହିଁ? ସବୁ ଆମେ ତାକୁ ଖୋଲୁଛୁ, ଦେଖିପାରୁଛୁ ସବୁ ଜିନିଷ। One little head goes side to side. ଆଉ ଗୋଟିଏ କ'ଣ ଅଛି? ଛୋଟ ହେଡ଼୍ ମାନେ କ'ଣ? ମୁଣ୍ଡ, ନାଇଁ କି? ହେଡ଼୍ ଅର୍ଥ କ'ଣ ନା ମୁଣ୍ଡ। Goes side to side. Side to cider ଅର୍ଥ କ'ଣ ନା ଏପଟ ସେପଟ। ସାଇଡ୍ ଟୁ ସାଇଡ଼୍ର ଅର୍ଥ ଏପଟ ସେପଟ, ଆମର ଯେଉଁ ମୁଣ୍ଡଟି ଏପଟ ସେପଟ ହେଉଥାଏ। ଓକେ, ତାପରେ ନେକ୍ସଟ ଯିବା। ନେକ୍ସଟ କ'ଣ ସବୁ ଦେଇଛି ଏଇଠି ଦେଖିବା ଆଉ ଟିକେ। Two little eyes to look around. ଆମର ଯେଉଁ ଦୁଇଟି ଛୋଟ ଛୋଟ ଆଖି ଅଛି, ଟୁ ଲୁକ୍ ଏରାଉଣ୍ଡ, ଆମ ଚତୁଃପାର୍ଶ୍ୱରେ। ଲୁକ୍ ଏରାଉଣ୍ଡ ମାନେ, ଲୁକ୍ ମାନେ ହେଉଛି ଦେଖିବା। ଲୁକ୍ର ଅର୍ଥ କ'ଣ? ଦେଖିବା, ନାଇଁ କି? ଲୁକ୍ ଏରାଉଣ୍ଡ, ଏରାଉଣ୍ଡ ମାନେ ଏଠି ଚତୁଃପାର୍ଶ୍ୱ। ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଘଟଣା ଘଟୁଛି, ଆମେ ସେ କୁନି ଆଖି ଦ୍ୱାରା ଆମେ କ'ଣ କରୁଛୁ? ତାକୁ ଦେଖିପାରୁଛୁ। Two little ears to hear any sound. ଯେକୌଣସି ଗୋଟେ ଯେଉଁ ହିୟର୍ ମାନେ କ'ଣ? ଶୁଣିବା। ହିୟର୍ ଅର୍ଥ ହେଉଛି କ'ଣ? ଶୁଣିବା, ନା କି? ସାଉଣ୍ଡ ଅର୍ଥ ଶବ୍ଦ। ଯେକୌଣସି ଶବ୍ଦକୁ ଆମେ କେଉଁଥିରେ ଶୁଣୁଛୁ ନା ଇୟର୍ସ ବା ଇୟର୍ସର ଅର୍ଥ କ'ଣ ଏଠି? କାନ। କାନ ସାହାଯ୍ୟରେ ଆମେ ତାକୁ କ'ଣ କରୁଛୁ? ଶୁଣୁଛୁ। ଆଖି ସାହାଯ୍ୟରେ କ'ଣ କରୁଛୁ? ଆମେ ଦେଖିଲୁ। One little nose to smell and breathe. ଆମର ଯେଉଁ ଛୋଟ ଗୋଟେ ଲିଟିଲ୍ ନୋଜ୍ ଅଛି ବା ନାକଟେ ଅଛି, ସେ ଦ୍ୱାରା କ'ଣ କରୁଛୁ? ଟୁ ସ୍ମେଲ୍। ସ୍ମେଲ୍ ଅର୍ଥ ହେଉଛି ଶୁଙ୍ଘିବା, ନା କି? ହଁ, ଶୁଙ୍ଘିବା ନାଇଁ କି? ବ୍ରେଥ୍ ମାନେ ହେଉଛି ନିଶ୍ୱାସ ପ୍ରଶ୍ୱାସ ନେବା, ନାଇଁ କି? ବ୍ରେଥ୍। ଆମେ ସେଇ ସାହାଯ୍ୟରେ କ'ଣ କରୁଛୁ ନା ଶୁଙ୍ଘୁଛୁ ଆଉ ନିଶ୍ୱାସ ପ୍ରଶ୍ୱାସ ନେଉଛୁ। One little mouth that likes to eat. ଆଉ ଯେଉଁ ଛୋଟ ମାଉଥ୍ ବା ପାଟି, ମାଉଥର ଅର୍ଥ କ'ଣ? ପାଟି। That likes to eat. ଆଉ ଆମକୁ ଇଏ କ'ଣ କରିବା ପାଇଁ ସାହାଯ୍ୟ କରୁଛି ନା ଖାଇବା ପାଇଁ। ଇଟ୍ ମାନେ କ'ଣ? ଖାଇବା। ଖାଇବାରେ ସାହାଯ୍ୟ କରୁଛି। Hands to clap, legs to walk, nose to smell, mouth to talk, head to move, eyes to see. I have a little body that belongs to me. Hands to clap. ଆମର ଯେଉଁ ହାତ ଅଛି, ଆମେ ହାତ ସାହାଯ୍ୟରେ କ'ଣ କରିପାରୁଛୁ ଏଠି? ତାଳି ମାରୁଛୁ। କ୍ଲାପ୍ର ଅର୍ଥ କ'ଣ କହିଲି? ତାଳି। ଲେଗ୍ସ ଟୁ ୱାକ୍, ଆମେ ଲେଗ୍ସ ବା ଗୋଡ଼ ସାହାଯ୍ୟରେ କ'ଣ କରିପାରୁଛୁ ନା ଚାଲିପାରୁଛୁ। ନୋଜ୍ ଟୁ ସ୍ମେଲ୍, ନାକ କ'ଣ କରିପାରୁଛି ନା ସ୍ମେଲ୍ ବା ଶୁଙ୍ଘି ପାରୁଛି, ନା କି? ମାଉଥ୍ ଟୁ ଟକ୍, ପାଟି ସାହାଯ୍ୟରେ କ'ଣ କରିପାରୁଛୁ? ଆମେ କଥା ହେଇପାରୁଛୁ। Head to move, eyes to see. Head to move, head ଅର୍ଥ କ'ଣ କହିଥିଲି? ମୁଣ୍ଡ। ମୁଣ୍ଡ କ'ଣ କରିବା ପାଇଁ ଅଛି? ମୁଭ୍ କରିବା ବା ମୁଣ୍ଡ ହଲେଇବା ପାଇଁ ଅଛି। ଆଇଜ୍ ଟୁ ସି, ଆଖି କ'ଣ କରିବା ପାଇଁ ଅଛି ନା ଆଖି ଦ୍ୱାରା ଆମେ କ'ଣ କରୁଛୁ ନା ଦେଖିବା କାର୍ଯ୍ୟ କରାହେଉଛି।
I have a little body. ମୋର ଗୋଟିଏ କ'ଣ ଅଛି? ଛୋଟ ଶରୀର ଅଛି। ବଡ଼ିର ଅର୍ଥ କ'ଣ ଏଠି? ଶରୀର। That belongs to me, ଯାହା କେବଳ ମୋର, ନାଇଁ କି? ଇଏ ଥିଲା ଗୋଟେ ତୁମର ପ୍ରି ରିଡ଼ିଂର ଗୋଟେ ପଏମ୍। ପିଲାମାନେ, ଏହାକୁ ତୁମେ ଗାଇବ ଏବଂ ଏହାକୁ ନାଚ ମାଧ୍ୟମରେ ମଧ୍ୟ ଦର୍ଶାଇବ। ଏବେ ଯିବା କ'ଣ ସବୁ ଅଛି ଏଠି। ଗୋଟେ ଏଇ ଯେଉଁ ପ୍ରି ରିଡ଼ିଂର କ୍ୱଶ୍ଚନ୍ ଆନ୍ସର୍ ଦେଇଛି। ହ୍ୟାଣ୍ଡ ସାହାଯ୍ୟରେ ଆମେ ତାହେଲେ କ'ଣ କରିପାରୁଛୁ ନା କ୍ଲାପ୍ କରୁଛୁ, ୟାକୁ ତୁମେ କନେକ୍ଟ କରିବ, ନାଇଁ କି? ଲେଗ୍ ସାହାଯ୍ୟରେ କ'ଣ କରିପାରୁଛୁ? ଚାଲିପାରୁଛୁ। ଲେଗ୍ସ ଟୁ କ'ଣ? ୱାକ୍। ନୋଜ୍ ସାହାଯ୍ୟରେ କ'ଣ କଲୁ ନା ସ୍ମେଲ୍କୁ ଆମେ ଶୁଙ୍ଘି ପାରୁଛୁ। ମାଉଥ୍ ସାହାଯ୍ୟରେ କ'ଣ କରୁଛୁ ନା ଟକ୍। I ସାହାଯ୍ୟରେ କ'ଣ କରିପାରିଲୁ ନା ସି, ଆଖି ସାହାଯ୍ୟରେ ଆମେ ଦେଖିପାରିଲୁ। ଏବେ ଯିବା ମୁଖ୍ୟ ପାଠକୁ। ଓକେ, ଏଇ ଯେଉଁ ମୁଖ୍ୟ ପାଠ ଆମର କ'ଣ? ଏଇ ପିଲାମାନେ ଲକ୍ଷ୍ୟ କର, ଏଇଠି ପିଲାମାନେ ଅନ୍ଧ ପୁଟୁଳି ଖେଳୁଛନ୍ତି, ତୁମେ ବି ଖେଳିଥିବ। ଏବେ ଯିବା ପାଠକୁ। ଆମର ପାଠଟି କ'ଣ ଅଛି ନା ଚାପ୍ଟର ନେମ୍ କ'ଣ ଥିଲା? ସିଇଙ୍ଗ ୱିଥାଉଟ୍ ସିଇଙ୍ଗ, ବିନା ଦେଖି ଦେଖିବା ବା ନ ଦେଖି ଦେଖିବା। କିପରି ଆମେ ନ ଦେଖିକି ଗୋଟେ ଜିନିଷକୁ ଦେଖିପାରୁଛୁ ବା ଅନ୍ଧ ଲୋକମାନେ କିପରି ତାକୁ ମେହସୁସ କରିପାରୁଛନ୍ତି, ସେ ବିଷୟରେ ଷ୍ଟୋରିଟି। ଚାଲ ଏବେ ପଢ଼ିବା ଏବଂ ଜାଣିବା। Little Rupali returned from the school. Little Rupali ବା ଏଇ ଯେଉଁ ଛୋଟ ଝିଅର ନାମ କ'ଣ ପିଲାମାନେ, ଏଠି ଲକ୍ଷ୍ୟ କର। ଏଇ ଛୋଟ ଝିଅର ନାମ କ'ଣ ନା ରୂପାଲି ହେଲା। ଲିଟିଲ୍ ରୂପାଲି ବା ଛୋଟ ରୂପାଲି, ଏଇ ଝିଅଟାର ନାଁ କ'ଣ ତାହେଲେ? ରୂପାଲି, ନା କି? Return from the school. ରିଟର୍ଣ୍ଣର ଅର୍ଥ କ'ଣ? ଫେରିବା। Return, RETURN। ପିଲାମାନେ, ଭାର୍ବ ଫର୍ମ ବାରମ୍ବାର ମୁଁ ଲେଖୁଛି, ଏଇ ଜିନିଷ ଦରକାର କହିଲି କି। ରିଟର୍ନ, ରିଟର୍ଣ୍ଣ, ରିଟର୍ଣ୍ଣ, ନାଇଁ କି? ହଉ। Little Rupali returned from the school. ଏଇ ଯେଉଁ ଛୋଟ ରୂପାଲି କ'ଣ କଲା? ସ୍କୁଲରୁ ଫେରିଲା। She opened the door quietly. Open verb two ହେଉଛି open, OPEN, open ମାନେ ଖୋଲିବା। ଓପେନ୍ ମାନେ କ'ଣ? ଖୋଲିବା। ସେ କ'ଣ କଲା? She opened the door. ସେ ତାଙ୍କ କବାଟକୁ ଖୋଲିଲା। କିପରି ଖୋଲିଲା? କ୍ୱାଇଟଲି, ନୀରବର ସହିତ ବା ଧୀର କିନା, ଯେଉଁଟାକୁ କହୁଛୁ ଆମେ, ଧୀରେ କିନା ସେ ତାଙ୍କ ଦ୍ୱାରକୁ ଖୋଲିଲା। She kept her bag on the table quietly. ସେ ତାପରେ କ'ଣ କଲା? She kept her bag, ତାର ଯେଉଁ ବେଗ୍, ପିଲାମାନେ ଲକ୍ଷ୍ୟ କର, ସି ଅଛି କହିକି ଏଠି କ'ଣ ବସିଛି? ହାର। ଯଦି ହି ହେଇଥାନ୍ତା କ'ଣ ବସିବ ଏଠି? His ବସିବ, ନାଇଁ କି? ହଉ। She kept her bag, ତାର ବେଗ୍କୁ କେଉଁଠି ରଖିଲା? ଅନ୍ the table, table ଉପରେ ରଖିଲା। କ୍ୱାଇଟଲି, ନୀରବର ସହିତ ବା ଚୁପଚାପ, ଚୁପଚାପ ବା କ'ଣ କହିଲି, ନୀରବରେ ରଖିଦେଲା। କୌଣସି ଶବ୍ଦ ବିନା ତା ବେଗ୍କୁ ଧୀରିକିନା ସେ ଟେବୁଲ୍ ଉପରେ ଥୋଇଦେଲା। Her mother looked at her. ଏ ଜିନିଷ କିଏ ଦେଖୁଛନ୍ତି? ହାର ମଦର, ତାଙ୍କ ମା। ଲୁକ୍ଡ ଏଟ୍ ହାର, ତାକୁ ସେ ଅନେଇଥିଲେ। "Rupali, you are very quiet today," said the mother. ମଦର କ'ଣ କହୁଛନ୍ତି ବା ମା କ'ଣ କହୁଛନ୍ତି? "Rupali, you are very quiet today." ତୁମେ ଆଜି ବହୁତ ନୀରବ ଅଛ। ହେଲା, ପିଲାମାନେ ସ୍କୁଲରୁ ଆସିଲା ପରେ ଛୁଆମାନେ ଅଧିକାଂଶ ଦୁଷ୍ଟ ହୁଅନ୍ତି, ସେ କିନ୍ତୁ ଆଜି ବହୁତ ନୀରବ ଥିଲା। ସେଥିପାଇଁ ତା ମା ପଚାରୁଛନ୍ତି, କ'ଣ କହୁଛନ୍ତି ନା, ରୂପାଲି, ଆଜି ତୁମେ ବହୁତ ନୀରବ। Did anything happen in school? ତୁମ ସ୍କୁଲ ଆଜି କିଛି ଘଟଣା ଘଟିଛି କି? ହ୍ୟାପେନ୍ ମାନେ ହେଉଛି ଘଟିବା, ନା କି? Did anything, କିଛି ଘଟିଛି କି? ହେଲା, କିଏ ପଚାରୁଛନ୍ତି ନା ମାମା ପଚାରୁଛନ୍ତି। "Yes, Mama," said Rupali. ହେଲା, ରୂପାଲି କ'ଣ କହୁଛି? "ୟେସ୍ ମାମା", ହଁ ମାମା। ହେଲା, ତାହେଲେ ଘଟଣା କିଛି ଘଟିଛି। A new boy came to our school. ଗୋଟିଏ ନୂତନ ବାଳକ, ନ୍ୟୁ ବୟ, ନ୍ୟୁର ଅର୍ଥ ନୂତନ, ବୟର ଅଛି ବାଳକ, ନାଇଁ କି, ବା ପୁଅ। A new boy came to our school. ଗୋଟେ ନୂତନ ବା ନୂଆ ପିଲାଟେ କ'ଣ ଟୁ ଆୱାର ସ୍କୁଲକୁ, ଆମ ସ୍କୁଲକୁ ଆସିଛି। He sits in our class. ସେ ମଧ୍ୟ, ସିଟ୍ର ଅର୍ଥ କ'ଣ? ବସିବା। ସେ ମଧ୍ୟ କ'ଣ କରୁଛି? ଇନ୍ ଆୱାର କ୍ଲାସ୍ରେ, ଆମ ଶ୍ରେଣୀରେ ବସୁଛି। ତାହେଲେ ସେ ତାଙ୍କ ସମାନ କ୍ଲାସ୍ର ଛୁଆଟେ, ଆଉ ଗୋଟେ ନୂତନ ଛୁଆଟେ ଆସିଛି। "Yes," said the mother. ତା ମା ଏହା ଶୁଣି କହିଲେ, ୟେସ୍, ହଉ ଠିକ୍ ଅଛି। ଲିସନିଂ ଟୁ ରୂପାଲି, ଏଇ ଯେଉଁ କାହା କଥା ଶୁଣୁଥିଲେ? ଲିସନିଂ ଟୁ ରୂପାଲି, ରୂପାଲିର କଥା ଶୁଣି ମା କ'ଣ କହୁଛନ୍ତି? ୟେସ୍, ହଉ ଠିକ୍ ଅଛି। And placing biscuit on the table. ଆଉ କ'ଣ କଲେ? ଏଇ କଥା ଶୁଣିବା ସହିତ ବିସ୍କୁଟ ଆଉ ମିଲ୍କ ତା ପାଇଁ ଟେବୁଲ୍ ଉପରେ ଖାଇବାକୁ ରଖିଦେଲେ। The teacher helped him sit in the front desk, said Rupali. Rupali ଆଉ କ'ଣ କହୁଛି ନା ଟିଚର ତାଙ୍କୁ ହେଲ୍ପ କଲେ ବା ହେଲ୍ପର ଅର୍ଥ କ'ଣ? ସାହାଯ୍ୟ।
ପିଲାମାନେ, ସବୁବେଳେ ଗୋଟେ ଖାତା କରିବ ଦେଇକି ଗୋଟେ ଭର୍ବ ଫର୍ମକୁ ଲେଖିବ। ଏବେରୁ ଯଦି ଜାଣିବ, ତୁମେ ଆଉ କିଛି ଦିନ ବହୁତ ସାରା ଜାଣିପାରିବ। ହେଲ୍ପ, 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 ନାଇଁ କି? ଟିଚର କ'ଣ କଲେ? ତାଙ୍କୁ ସାହାଯ୍ୟ କଲେ। କ'ଣ କରିବା ପାଇଁ ନା sit in the front desk, ସାମ୍ନା ଡେସ୍କ ବା ମେଜରେ ତାକୁ ବସିବାରେ ସାହାଯ୍ୟ କଲେ। କିଏ ସାହାଯ୍ୟ କଲେ ନା the teacher. He wears black glasses. ସେ କ'ଣ ପିନ୍ଧିଥିଲା? ୱେୟାର୍ସ ମାନେ ହେଉଛି ପିନ୍ଧିବା। ୱେୟାର ଅର୍ଥ କ'ଣ? ପିନ୍ଧିବା, ନା କି? ସେ କ'ଣ ପିନ୍ଧିଥିଲା? He wears black glasses, କଳା ଚଷମା। ବ୍ଲାକ୍ ଗ୍ଲାସେସ୍ ଅର୍ଥ ଏଠି କ'ଣ? ଚଷମା। କ'ଣ? ଚଷମା। କଳା ଚଷମା ପିନ୍ଧିଥିଲା। He can not see. ସେ ଆଦୌ ଦେଖିପାରେ ନାହିଁ। He can not see. He will come every day. ସେ ପ୍ରତ୍ୟେକ ଦିନ ଆସିବ, ନା କି? He will come every day. ସେ ପ୍ରତ୍ୟେକ ଦିନ ଆସିବ। How will he do things? ସେ କିପରି ତାର କାମ କରିବ? ଏ କଥା ବା ଏ ପ୍ରଶ୍ନବାଚୀ କାହାର ମନରୁ ଆସୁଛି ନା ଏଇ ଯେଉଁ ଝିଅ ହେଲା, ଏଇ ଯେଉଁ କୁନି ଝିଅ ରୂପାଲି ମନକୁ ଆସୁଛି। କାହା ମନକୁ? ରୂପାଲି ମନକୁ ଆସୁଛି। "Finish your biscuit and milk," said the mother. ହେଲା, ମଦର କ'ଣ କହୁଛନ୍ତି? "Finish your biscuit and milk." ତୁମର ଯେଉଁ ବିସ୍କୁଟ ଆଉ ତୁମକୁ ଯେଉଁ ମିଲ୍କ ବା କ୍ଷୀର ଦିଆହେଇଛି, ତାକୁ ଖତମ କର ବା ସାରି ସାର। ହେଲା, ଏଇ କଥା କିଏ କହୁଛନ୍ତି ନା ତାଙ୍କ ମା କହୁଛନ୍ତି। "Finish your biscuit and milk." ଆଗେ ତୁମର ଯେଉଁ ଖାଦ୍ୟ ଦିଆହେଇଛି, ବିସ୍କୁଟ ଆଉ କ୍ଷୀରକୁ ଖାଇସାର। ଆଉ କ'ଣ କରୁଛନ୍ତି ତାପରେ? "Then we will play new game." ତାପରେ ଆମେ ଗୋଟେ ନୂତନ ଖେଳ ଖେଳିବା, ନାଇଁ କି? Then we will play. ପ୍ଲେର ଅର୍ଥ କ'ଣ? ଖେଳିବା। ପ୍ଲେର ଅର୍ଥ କ'ଣ? ଖେଳିବା। ଆମେ ଗୋଟେ ନୂଆ ଗେମ୍ ଖେଳିବା, ଏଇ କଥା ମା କହିଲେ। ଆଗେ ତାହେଲେ ତୁମେ ତୁମର ବିସ୍କୁଟ ମିଲ୍କକୁ ଖାଇସାର, ତାପରେ ଆମେ ଗୋଟେ ନୂଆ ଗେମ୍ଟେ ଖେଳିବା। "Yes, let us play," said Rupali. She tied a scarf over Rupali's eyes. ତାପରେ ଦେଖିବା କ'ଣ ହେଲା। "Yes, let us play." Yes, ହଁ, ଚାଲ ଚାଲ, ଇଏ let us play, ଚାଲ ଏବେ କ'ଣ କରୁଛନ୍ତି ନା ଖେଳିବା। ତାହେଲେ ସେ ଏବେ ତାର ବିସ୍କୁଟ ଆଉ ମିଲ୍କକୁ ଖାଇସାରିଛି। ତାପରେ ସେ କ'ଣ କହୁଛି ତାଙ୍କ ମାଆକୁ? "Yes, let us play." ଚାଲ ଆମେ କ'ଣ କରିବା? ଖେଳିବା, ନାଇଁ କି? She tied a scarf over Rupali's eyes. ରୂପାଲିର ମା କ'ଣ କଲେ? ଟାଏଡ୍ର ଅର୍ଥ ହେଉଛି ବାନ୍ଧିବା, ନାଇଁ କି? ଟାଇ, TIE, ନାଇଁ କି? ଟାଏର ଅର୍ଥ ହେଉଛି ବାନ୍ଧିବା। ଟାଏରୁ ଟାଏଡ୍ ହେଲା। ସେ ଗୋଟିଏ ସ୍କାର୍ଫ ବା କ'ଣ, ସ୍କାର୍ଫ ଅର୍ଥ ହେଉଛି ଦୁପଟ୍ଟା ବା ଯେଉଁଟାକୁ ଆମେ ଉତରି ବି କହୁ, ହେଲା। ସେ ଦୁପଟ୍ଟା ବା ଉତରି ବା ଇଂରାଜୀରେ ସ୍କାର୍ଫ ହିଁ କହୁ। ଏବେ ବି ପିଲାମାନେ ସେ ସ୍କାର୍ଫ ହିଁ କହୁଛନ୍ତି, ଆଉ ଓଡ଼ିଆ କେହି କହୁନାହାନ୍ତି, ନାଇଁ କି? ସେ ସ୍କାର୍ଫକୁ କ'ଣ କଲେ? ରୂପାଲିର ଆଖିରେ ବାନ୍ଧିଦେଲେ। କିଏ ବାନ୍ଧିଦେଲେ ନା ରୂପାଲିସ୍ ମଦର, ତାଙ୍କ ମା ବାନ୍ଧିଦେଲେ। "Now tell me, what do I hold in my hand?" said the mother. ମା କ'ଣ କଲେ? ତା ଆଖିରେ ପଟି ବାନ୍ଧି ଦେଇକି କ'ଣ କରୁଛନ୍ତି ଏବେ? କହୁଛନ୍ତି, "Now tell me," ଏବେ ମୋତେ ତୁମେ କହିବ, "what do I hold in my hand?" ମୁଁ ଯାହା ମୋ ହାତରେ ଧରିବି, ତୁମେ ତାକୁ କହିବ। "How can I?" asked Rupali. Rupali ପ୍ରଶ୍ନ ପଚାରୁଛି, "How can I?" ମୁଁ କିପରି କହିପାରିବି? "My eyes are closed." Eyes are closed. କ୍ଲୋଜ୍ର ଅର୍ଥ କ'ଣ ନା ବନ୍ଦ, ନାଇଁ? କ୍ଲୋଜ୍ର ଅର୍ଥ କ'ଣ ନା ବନ୍ଦ। ମୋ ଆଖି ତ ବନ୍ଦ ଅଛି। I can not C, ମୁଁ ଦେଖିପାରିବି ନାହିଁ। "You can find out." Find ଆଉଟ୍ର ଅର୍ଥ କ'ଣ? ଜାଣିପାରିବା। ଫାଇଣ୍ଡ ଆଉଟ୍ର ଅର୍ଥ ଏଠି ଜାଣିପାରିବା। "You can find out," ତୁମେ ଜାଣିପାରିବ। Said the mother. ମା କହୁଛନ୍ତି ତୁମେ ଜାଣିପାରିବ। "Try it." ତୁମେ ଏହାକୁ ଚେଷ୍ଟା କର, ତୁମେ ସବୁ କ'ଣ କରିବ? ଜାଣିପାରିବ। The mother had a rose in her hand. ମାଆଙ୍କ ହାତରେ ଏବେ କ'ଣ ଅଛି? ଗୋଟିଏ ରୋଜ୍ ବା ଗୋଲାପଟେ ଅଛି। The mother had a rose in her hand. ଏବେ ମାଆଙ୍କ ହାତରେ ଗୋଟିଏ କ'ଣ ଅଛି? ଗୋଲାପଟେ ଅଛି। "What do I hold?" she asked. ମା ପଚାରୁଛନ୍ତି। ସି ଆସ୍କ, ସିର ଅର୍ଥ ଏଠି କିଏ? ଏଠି ମଦର, ନାଇଁ କି? ମଦର ଆସ୍କ, ମଦର କ'ଣ ପଚାରୁଛନ୍ତି? "What do I hold?" ମୁଁ କ'ଣ ଧରିଛି? ହେଁ। Rupali touched it. "It is something soft, a flower." Rupali କ'ଣ କଲା? ତାକୁ ଟଚ୍ କଲା ବା ସ୍ପର୍ଶ କଲା ବା ଛୁଇଁଲା, ନାଇଁ କି? ସେଇ ଜିନିଷଟିକୁ, ମା ଧରିଥିବା ଜିନିଷଟିକୁ ସେ ଛୁଇଁଲା। "It is something soft." ଏହା ଏକ ଏପରି ଏକ ଜିନିଷ ଯାହାକି ସଫ୍ଟ ବା ନରମ। ସଫ୍ଟର ଅର୍ଥ କ'ଣ? ନରମ, ନାଇଁ କି? ଏ ଫ୍ଲାୱାର। ତାପରେ ସେ ପୁଣି ଫଟାଫଟ ଆନ୍ସର୍ ଦେଉଛି, ଏହା ଗୋଟିଏ କ'ଣ? ଫୁଲ। She said. ଏଇ କଥାଟା କିଏ କହିଲା ନା ରୂପାଲି କହିଲା। "Yes," said the mother. ମା କହିଲେ, ହଁ, ଠିକ୍ କଥା, ଏହା ଗୋଟିଏ ଫୁଲ। "But what flower it is it?" But କିନ୍ତୁ ଏହା କେଉଁ ପ୍ରକାର ଫ୍ଲାୱାର ବା କ'ଣ ଫୁଲ କହିଲୁ ଦେଖିବା। "Smell it." ଆଉ ଏହାକୁ ଶୁଙ୍ଘି ପକା ବା ଶୁଙ୍ଘି ୟାକୁ କହିଲୁ, କେଉଁ ପ୍ରକାର ଫୁଲ ଇଏ? Rupali bent forward, ଆଗକୁ ବାଙ୍କିଗଲା ବା ଟିକେ ନଇଁ ପଡ଼ିଲା। କିଏ? ରୂପାଲି ବେଣ୍ଟ ଫରୱାର୍ଡ଼, ଆଗକୁ ଟିକେ ନଇଁ ପଡ଼ିଲା। ଆଣ୍ଡ ସ୍ନିଫ୍ଡ ଇଟ୍, ଏହାକୁ କ'ଣ କଲା? ଶୁଙ୍ଘିବାରେ ଲାଗିଲା, ନାଇଁ କି? "It is a rose," she cried. Rupali ଚିତ୍କାର କରି କ'ଣ କହୁଛି? ଏହା ଗୋଟିଏ କ'ଣ ନା ଗୋଲାପ ଫୁଲ। It is a rose. ସେ ନଇଁ ପଡ଼ି ଯେଉଁ ଏହାକୁ ଶୁଙ୍ଘିଲା, ସେ ଜାଣିପାରିଲା ଏହା ଗୋଟିଏ କ'ଣ ଫୁଲ ନା ଗୋଲାପ ଫୁଲ। ନେକ୍ସଟ ଯିବା, କ'ଣ ସବୁ ଦେଇଛି। "Good," said the mother. ମଦର କ'ଣ କହୁଛନ୍ତି? ଗୁଡ୍, ଭଲ ଭଲ, good, good, good. Now try another thing. ଚାଲ ଏବେ ଅନ୍ୟ ଏକ ଜିନିଷ ଟ୍ରାଏ କରିବା। What do I hold? She held a small bell in her hand. ଏ ଯେଉଁ ତାଙ୍କ ମା ଗୋଟେ ଛୋଟ ଘଣ୍ଟିଟେ ତାଙ୍କ ହାତରେ ଧରି କ'ଣ କହୁଛନ୍ତି? ତାଙ୍କୁ ଦେଖାଇ କ'ଣ କହୁଛନ୍ତି? What do I hold? ହେଁ, ମୁଁ କ'ଣ ଧରିଛି? ତାଙ୍କ ମା ଏବେ କ'ଣ ଧରିଥିଲେ? ଘଣ୍ଟି ଧରିଥିଲେ। ଏବେ ଯିବା ପାଠକୁ, ପୁଣି ବୁଝିବା। She shook it. ତାଙ୍କ ମା କ'ଣ କଲେ? ସେଇ ଯେଉଁ ଘଣ୍ଟିଟି ଧରିଥିଲେ, ସୁକ୍ କଲେ ବା ହଲାଇ ଦେଲେ, ନାଇଁ କି, ବା ବଜାଇ ଦେଲେ। She shook it ବା ତାକୁ କ'ଣ କରିଦେଲେ? ହଲାଇ ଦେଲେ। ଘଣ୍ଟିଟି କେମିତି ଶବ୍ଦ ହୁଏ? ଟ୍ରିନ୍ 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 ଶବ୍ଦ ହେଲା। "I know," said Rupali with joy. ହେଲା, ଏହା ଶୁଣି ସାରିଲା ପରେ ଏଇ ଯେଉଁ ଟ୍ରିନ୍ ଟ୍ରିନ୍ର ଶବ୍ଦ ସେ ଶୁଣିପାରିଲା ଫଟାଫଟ। ସେ ଦେଖିପାରୁଥିଲା କି? ଦେଖିପାରୁନଥିଲା ନା, ଯେକୌଣସି ଜିନିଷ ଦେଖିପାରୁନଥିଲା ସେ, କାହିଁକି ତା ଆଖିରେ ପଟି ବନ୍ଧା ହେଇଛି। ତା ମା ଯେତେବେଳେ ତାକୁ କ'ଣ କଲେ, ସେ ଘଣ୍ଟିଟିକୁ ହଲାଇ ଦେଲେ, ଏହା କେମିତି ଶବ୍ଦ ହେଲା ନା ଟ୍ରିନ୍ ଟ୍ରିନ୍ ଟ୍ରିନ୍। ଏଇ ଶବ୍ଦ ଶୁଣି ସାରିଲା ପରେ ସେ କ'ଣ କହୁଛି? "I know," said Rupali with joy. ଖୁସିରେ କହୁଛି, "I know, I know," ମୁଁ ଜାଣେ, ମୁଁ ଜାଣେ, ନାଇଁ କି? It is the bell. ଏହା ଗୋଟିଏ କ'ଣ ନା ଘଣ୍ଟି। It is the bell, the small bell that gives such a musical sound. ଏଇ ଯେଉଁ ଛୋଟ ଘଣ୍ଟିଟି ହିଁ that gives, ଯାହା ଦେଇପାରିବ, ଗିଭ୍ ମାନେ କ'ଣ? ଦେବା। ଗିଭ୍ର ଅର୍ଥ କ'ଣ? ଦେବା। ସଚ୍ ଏ ମ୍ୟୁଜିକାଲ ସାଉଣ୍ଡ, ଏକ ସୁନ୍ଦର ଶବ୍ଦ ସୃଷ୍ଟି କରିପାରିବ ନାଇଁ କି, musical sound. "I can hear it, Mama." ହେଲା, ମୁଁ ଏହା ତାକୁ ଶୁଣିପାରୁଛି। କିଏ କହୁଛି ଏଇଟା? ରୂପାଲି କହୁଛି। Rupali took the bell. Rupali ସେ ବେଲ୍ଟିକୁ କ'ଣ କଲା? ନେଲା। And shook it herself. ଆଉ ନିଜେ ନେଇକି ତାକୁ କ'ଣ କରିବାରେ ଲାଗିଲା? ହଲାଇବାରେ ଲାଗିଲା। "Smart girl," said the mother. ମଦର କ'ଣ କହୁଛନ୍ତି? ସ୍ମାର୍ଟ ଗାର୍ଲ ନା ଚତୁର ବାଳିକା ବା clever girl. Then she took a glass in her hand. ତାପରେ ମା କ'ଣ କଲେ ପୁଣି? Then she took a glass in her hand. ଗୋଟିଏ ଗ୍ଲାସ୍, ଗ୍ଲାସ୍ ମାନେ ତୁମର କାଚର ଗ୍ଲାସ୍, ଯେଉଁ ପାଣି ଆମେ ପିଉଛୁ, ସେଇଭଳିଆ ଗୋଟେ ଗ୍ଲାସ୍ ଆଣିଲେ। Then she took a glass in her hand. ତାଙ୍କ ହାତରେ ଗୋଟିଏ ଗ୍ଲାସ୍ଟି ଆଣିଲେ। What is it? What do I hold now? ଏହା କ'ଣ? What do I hold now? ମୁଁ ଏବେ ଯେଉଁ ଧରିଛି ଯେଉଁ ଜିନିଷଟା ଏବେ, ତାହା କ'ଣ? Do you know? ତୁମେ ଜାଣିଛ କି? ଏ କଥା ପଚାରୁଛନ୍ତି। କିଏ ପଚାରୁଛନ୍ତି ନା ମା ପଚାରୁଛନ୍ତି। ହେଲା, ନୋର ଅର୍ଥ ପିଲାମାନେ, ଭାର୍ବର ସବୁ ମାନେ ସବୁ, ନୋର ଅର୍ଥ କ'ଣ? ଜାଣିବା, ନାଇଁ କି? ନୋର ଅର୍ଥ ଜାଣିବା। ହୋଲ୍ଡର ଅର୍ଥ ହେଉଛି କ'ଣ? ଧରିବା। ସୁକ୍ର ଅର୍ଥ କ'ଣ କହିଲି ଏଠି? ହଲାଇବା, ନାଇଁ କି? ଘଣ୍ଟି ହଲାଉଥିଲେ ବା ବଜାଇବା ଯେଟାକୁ। ଏବେ ତାଙ୍କ ମା ତାନେ ପଚାରୁଛନ୍ତି ଗୋଟେ ଗ୍ଲାସ୍ ଧରିକି, What is it? ଏହା କ'ଣ? What do I hold now? ମୁଁ ଏବେ କ'ଣ ଧରିଛି? Do you know? ତୁମେ ଜାଣିପାରୁଛ କି? ଏଇ କଥାଟା ପଚାରିଲେ। କିଏ ପଚାରୁଛନ୍ତି ନା ମାମା ପଚାରୁଛନ୍ତି। Rupali touched it. Rupali ସେ ଗ୍ଲାସ୍କୁ ଟଚ୍ କଲା, ନା କି? ବା ଟଚ୍ର ଅର୍ଥ କ'ଣ? ଛୁଇଁବା। ଟଚ୍ ଅର୍ଥ କ'ଣ ନା ଛୁଇଁବା। ରୂପାଲି ତାକୁ କ'ଣ କଲା ନା ଛୁଇଁଲା। It is a glass. ଏହା ଗୋଟିଏ ଗ୍ଲାସ୍ ବୋଲି ସେ ଉତ୍ତର ଦେଲା। She said, ଏହା ଗୋଟିଏ ଗ୍ଲାସ୍। ରୂପାଲି ଛୁଇଁ ବା ସ୍ପର୍ଶ କରି ଅନୁଭବ କରିପାରିଲେ ଯେ ଏହା ଗୋଟିଏ ଗ୍ଲାସ୍ ବୋଲି। ତାପରେ ରୂପାଲି ପୁଣି କ'ଣ କରୁଛି ଦେଖିବା। She put one finger slightly into the glass. ସେ କ'ଣ କଲା ଏବେ? ତାର ଗୋଟିଏ ଆଙ୍ଗୁଳିକୁ ସ୍ଲାଇଟଲି ଇଣ୍ଟୁ the glass, ହେଲା, ଗ୍ଲାସ୍ର ଭିତର ପାଖକୁ ରଖିଲା। ହେଲା, ଧୀରିକିନା ତା ଆଙ୍ଗୁଳିକୁ ଟିକେ ଏଇ ଭିତରେ ଟଚ୍ କଲା ବା ଛୁଇଁଲା। ଏ ଗ୍ଲାସ୍ ଅଫ୍ ୱାଟର. ଏହା ଗୋଟିଏ ଜଳପୂର୍ଣ୍ଣ ଗ୍ଲାସ୍ ବୋଲି କିଏ କହୁଛି ନା ରୂପାଲି କହୁଛି। Are you sure? Asked the mother. ମଦର କହୁଛନ୍ତି, ତୁମେ ସିଓର ଅଛ ତ ବା ନିଶ୍ଚୟ ଅଛ ତ? ହେଲା, are you sure? Sure ଅର୍ଥ କ'ଣ? ନିଶ୍ଚିତ ବା ନିଶ୍ଚୟ ଯେଉଁଟାକୁ। 100% ସିଓର ଅଛ ତ ଏହା ଗୋଟିଏ ଗ୍ଲାସ୍ ଅଫ୍ ୱାଟର ବୋଲି ବା ଜଳପୂର୍ଣ୍ଣ ଗ୍ଲାସ୍ ବୋଲି? It could be milk or juice. ମା କହୁଛନ୍ତି ଏହା କ'ଣ ହେଇପାରେ? ମିଲ୍କ ହେଇପାରେ କିମ୍ବା ଜୁସ୍, କ୍ଷୀର କିମ୍ବା ଯେକୌଣସି ଗୋଟେ ଫଳରସର ଗ୍ଲାସ୍ ବି ହେଇପାରେ, ନାଇଁ କି?
Rupali tasted it. ଏହା ଜାଣିବା ପାଇଁ ରୂପାଲି କ'ଣ କଲା? ଟେଷ୍ଟ କଲା ବା ପରୀକ୍ଷା କଲା। କିପରି ସେ ପରୀକ୍ଷା କଲା ନା, ପିଲାମାନେ ଲକ୍ଷ୍ୟ କର କିପରି ସେ ପରୀକ୍ଷା କରୁଛି। ଏହା ପାଣି କି କ'ଣ କ୍ଷୀର କିମ୍ବା ଫଳରସ କହି ତାକୁ ସେ ଡ୍ରିଙ୍କ କରୁଛି ବା ପିଉଛି ନାଇଁ କି? Rupali tasted it. "Oh," she cried, "it is not water, it is orange juice." ଏହା ୱାଟର ନୁହେଁ ବା ପାଣି ନୁହେଁ, ଏହା ହେଉଛି କ'ଣ? ଅରେଞ୍ଜ ଜୁସ୍, କମଳାର ରସ ବୋଲି କିଏ କହୁଛି ନା ରୂପାଲି କହୁଛି। The mother laughed. ମଦର କ'ଣ କହୁଛନ୍ତି? ହସିଲେ। The mother laughed. "Good girl," ହେଲା, ଭଲ ଝିଅଟେ ନା କି? She said. ଏ କଥା କିଏ କହୁଛନ୍ତି? ମଦର କହୁଛନ୍ତି। The mother laughed, ହସିଲେ ଏବଂ କହିଲେ, "ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ," ଭଲ ଝିଅ। Now I will remove the scarf. ମା ଏବେ କ'ଣ କରୁଛନ୍ତି? ରିମୁଭ୍ ଦ ସ୍କାର୍ଫ। ସେଇ ଯେଉଁ ସ୍କାର୍ଫଟିକୁ ବାନ୍ଧିଥିଲେ, ତାଙ୍କ ଯେଉଁ ଦୁପଟ୍ଟାଟିକୁ ବାନ୍ଧିଥିଲେ ତା ଆଖିରେ, ସେ କ'ଣ କଲେ? ରିମୁଭ୍ କଲେ। ରିମୁଭ୍ର ଅର୍ଥ କ'ଣ ନା କାଢ଼ିଦେବା। ରିମୁଭ୍ର ଅର୍ଥ ଏଠି କାଢ଼ିଦେବା। ସେ ତାକୁ କ'ଣ କରିଦେଲେ? କାଢ଼ିଦେବା। You must tell what is in front of you," she said. ଏବେ ତୁମେ କହିଲେ ଦେଖିବ, you must tell what is in front of you. ତୁମ ସାମ୍ନାରେ ଏବେ କ'ଣ ଅଛି? କିଏ ପଚାରୁଛନ୍ତି? ମାମା ପଚାରୁଛନ୍ତି, ହେଲା। She took off the scarf. ସେ ତାଙ୍କ ଯେଉଁ ସ୍କାର୍ଫଟିକୁ କାଢ଼ିଦେଲେ, ହେଲା। କିଏ କାଢ଼ିଲେ? ରୂପାଲି ତା ଆଖିରୁ କ'ଣ ସ୍କାର୍ଫଟି କାଢ଼ିଦେଲେ। Rupali blinked and looked at her. Rupali ଦେଇ କ'ଣ କଲା ନା ବ୍ଲିଙ୍କଡ, ଆଖି କ'ଣ କରିବା, ଖୋଲିବା ବନ୍ଦ କରି, ଯେଉଁ ଫଟାଫଟ ଆଖି ଖୋଲିବା ବନ୍ଦ କରିବା ବା ଆଖି ମିଟି ମିଟି ମାରି ଅନାଇଲା। ଲୁକ୍ଡ ଏଟ୍ ହାର, କାହାକୁ ଅନଉଛି? ତାଙ୍କ ମାଆକୁ ଅନେଇଛି। "It is you, Mama." ହେଲା, ଏହା ତୁମେ ମାମା ବୋଲି କିଏ କହୁଛି ନା ରୂପାଲି କହୁଛି। She shouted with joy. ସେ ଖୁସିରେ ପୁଣି ପାଟି କରି କହୁଛି, ଏହା ତୁମେ ମାମା। I see you. ମୁଁ ତୁମକୁ ଦେଖିପାରୁଛି। କାହିଁକି ସେ ଏପର୍ଯ୍ୟନ୍ତ ଆଗରୁ ଦେଖିପାରୁନଥିଲା, ତା ପୂର୍ବରୁ ପଟି ବାନ୍ଧି ଦିଆହେଇଥିଲା। ତାପରେ That was a wonderful game. ଏହା ଏକ ସୁନ୍ଦର ମଜାଦାର, ୱାଣ୍ଡରଫୁଲ୍ ମାନେ ହେଉଛି ମଜାଦାର, ନାଇଁ କି? ବା ଚମତ୍କାର ବି ଲେଖିପାରିବା। ୱାଣ୍ଡରଫୁଲ୍, ଚମତ୍କାର ବା ମଜାଦାର। ଏହା ଏକ ଚମତ୍କାର ଖେଳ ଥିଲା, ମାମା, ସେଡ୍ ରୂପାଲି। ଏ କଥାଟା କିଏ କହିଲା ନା ରୂପାଲି କହୁଛି, ଏହା ଏକ ଚମତ୍କାର ଖେଳ ଥିଲା। So Rupali, said the mother, if a child cannot see, there are other ways of finding out the things. ଏବେ ମାମା ତାକୁ ବୁଝାଉଛନ୍ତି। କ'ଣ ବୁଝାଉଛନ୍ତି? ସୋ ରୂପାଲି, ଏବେ ରୂପାଲି, if a child can not see, ଯଦି ଗୋଟିଏ ହେଲା ଛୁଆ କ'ଣ କରେ, ଦେଖିପାରୁ ନାହିଁ, can not C, ଆଦୌ ଦେଖିପାରୁ ନାହିଁ, there are other ways, ଅନ୍ୟ ଉପାୟ, ଦେର୍ ଆର୍ ଅଦର, ତା ପାଖରେ ଅନ୍ୟ ଉପାୟ ଅଛି, ଅଫ୍ ଫାଇଣ୍ଡିଂ ଆଉଟ୍ ଥିଙ୍ଗସ୍, ଅନ୍ୟ ଉପାୟ ଅଛି ଯେଉଁ ଜିନିଷ ଗୁଡ଼ିକୁ ଫାଇଣ୍ଡ ଆଉଟ୍ ବା ଖୋଜି ପାଇବା ପାଇଁ, ଏହା କେଉଁ ଜିନିଷ ବା ଚିହ୍ନଟ କରିବା ପାଇଁ। ଫାଇଣ୍ଡିଂ ଆଉଟ୍ ମିନ୍ସ କ'ଣ? ଚିହ୍ନଟ, ନାଇଁ କି? ଚିହ୍ନଟ କରିବା ପାଇଁ କି ଏହା କେଉଁ ପ୍ରକାର ଜିନିଷ ଚିହ୍ନଟ କରିବା ପାଇଁ ତା ପାଖରେ ଅନେକ ଉପାୟ ଅଛି। ଯେମିତି ଆମେ ଦେଖିଲେ ସେ କିପରି ଯେଉଁ ମିଲ୍କ ବା ଜୁସ୍ କି ୱାଟରକୁ ଆଇଡେଣ୍ଟିଫାଇ କଲା, ସେଇଭଳିଆ ସେ ଟେଷ୍ଟ କରିକି ବି ଆମେ କହିପାରୁଛୁ। ତାପରେ ଆଗେଇବା, କ'ଣ ସବୁ ଅଛି। But the child may have some difficulties. କିନ୍ତୁ ସେଇ ଯେଉଁ ଚାଇଲ୍ଡ ବା ପିଲାଟି ପାଖରେ କିଛି କ'ଣ ହେଇପାରେ ନା ଡିଫିକଲ୍ଟି, ଅସୁବିଧା। ଡିଫିକଲ୍ଟି ମାନେ କ'ଣ? ଅସୁବିଧା। ଯେଉଁ ପିଲାମାନଙ୍କର ଆଖିରେ ସେମାନେ ଦେଖିପାରୁନାହାନ୍ତି, ସେମାନେ ଫାଇଣ୍ଡିଂ ଆଉଟ୍ ବା ଯେଉଁ ଚିହ୍ନଟ କରିପାରିବେ, କିନ୍ତୁ ତାଙ୍କର କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। I hope all of you will be friends with the new boy. I hope, hope ମାନେ କ'ଣ? ଆଶା କରିବା। ମୁଁ ଆଶା କରୁଛି କ'ଣ? I hope all of you will be friends with the new boy. ଯେଉଁ ନୂତନ ବାଳକଟେ ଆସିଛି, ତା ସହିତ ସମସ୍ତେ କ'ଣ ହେବ ନା ସାଙ୍ଗ ହେବ। "Yes, Mama," said Rupali. Yes Mama, Rupali କ'ଣ କହୁଛନ୍ତି? ହଁ ମାମା, ଆମେ ସବୁ କ'ଣ କରିବୁ ନା ତାକୁ ସାଙ୍ଗ କରିବୁ। ଇଏ ଥିଲା ୟାର ଓଡ଼ିଆ ଏକ୍ସପ୍ଲାନେସନ୍। Okay, thank you.